ସମସ୍ତେ ଏଥିପାଇଁ ବହୁତ ଆନନ୍ଦିତ ଯେ ଜଳେଶ୍ୱରରୁ ପୁରୀକୁ ଏବଂ ପୁରୀରୁ ଜଳେଶ୍ୱରକୁ ଗୋଟାଏ ମେମୋ ଟ୍ରେନ ଚାଲିଲା। ବାଲେଶ୍ୱର ଜିଲ୍ଲାରୁ ପୁରୀକୁ ସିଧାସଳଖ କୌଣସି ଟ୍ରେନ୍ କନେକ୍ସନ୍ ନଥିଲା। ଏକ ନୂଆ ଇତିହାସ ସୃଷ୍ଟି ହେଲା। ନୂଆ ବର୍ଷରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ରେଳମନ୍ତ୍ରୀଙ୍କର ଇଏ ଉପକୂଳବର୍ତ୍ତୀ ଓଡ଼ିଶା ପାଇଁ ଏକ ବିଶେଷ ଉପହାର। ସେଥିପାଇଁ ଆମେ ଉଭୟଙ୍କୁ ବିଶେଷ କୃତଜ୍ଞତା ଜ୍ଞାପନ କରୁଛୁ, ମାନ୍ୟବର ରେଳମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ। ଏହାଦ୍ୱାରା ଜଳେଶ୍ୱରବାସୀ ଏବଂ ବାଲେଶ୍ୱରବାସୀଙ୍କର ବିଶେଷ ଉପକାର ହେବ। ଏମାନେ ସିଧାସଳଖ ପୁରୀ ଶ୍ରୀ ଜଗନ୍ନାଥ ଦର୍ଶନ ପାଇଁ ଯାଇପାରିବେ, ନିଜ ଦ୍ୱାରା ଉତ୍ପାଦିତ ବିଭିନ୍ନ ସାମଗ୍ରୀ ସେଥିରେ ନେଇକରି ବିକ୍ରି ବଟା କରିପାରିବେ। ଗୋଟେ ଶସ୍ତା ଆରାମଦାୟକ ଯାତ୍ରା ଏବଂ ପରିବହନର ସୁବିଧା ଲୋକମାନଙ୍କୁ ହେଲା। ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ।
ଆଉ ସାର୍, କିଛି ନୂଆ ଯୋଜନା ଅଛି କି ସାର୍?
ନୂଆ ଯୋଜନା ଯାହା ଅଛି ସେ ତ ଏବେ କିଛି ହେଇନି। ନୂଆ ରେଳ ପଡ଼ିବା ପାଇଁ ବିଚାର ଅଛି। ମାନ୍ୟବର ମନ୍ତ୍ରୀ ଏପର୍ଯ୍ୟନ୍ତ ତାକୁ ମୋହର ଲଗେଇ ନାହାନ୍ତି। ସେ ଆମେ ଲେଖିକି ଦେଇଛୁ ଦୀଘା ଇତ୍ୟାଦି ପାଇଁ।
ଦୀଘା ପାଇଁ ସାର୍ ଲୋକମାନଙ୍କ ବହୁତ ଦାବି ରହିଛି।
ଦାବି ରହିଛି ଯେ ଆମେ ଲେଖିକି ଦେଇଛୁ ଗୋଟେ ରେଳ ଲାଇନ୍ ତିଆରି ହେବା ପାଇଁ ବହୁତ କଥା। ସେଥିରେ ଆଗେ ସରକାରୀ ସ୍ତରରେ ରାଜ୍ୟ କେନ୍ଦ୍ରର କ୍ଲିୟରାନ୍ସ ହେବ, ତାପରେ ଜମି ଅଧିଗ୍ରହଣ ହେବ। ଏଇଟା ଗୋଟେ ଛୋଟିଆ କଥା ନୁହଁ। ସେଥିପାଇଁ ତାକୁ ମୁଁ ତ ଲେଖିକି ଦେଇଛି, ବାରମ୍ବାର ଆଲୋଚନା କରିଛି, କିଛି ନ ହେଇଛି କାହିଁକି କହିବା।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।